ଆରେ ଆରେ ଆରେ, ବାବୁ ଖାଲି ସବୁ ପେଟି ସବୁ ଗଡ଼େଇ ପକାଉଛନ୍ତି। କ'ଣ ହେଇଛି କି ବାବୁ? ପେଟି ଫୋକାଡ଼ନ୍ତୁନି, ତା ଭିତରେ ଦେଖନ୍ତୁ କ'ଣ ଅଛି। ଯଦି ଅଣ୍ଡା ଫଣ୍ଡା ଥାଏ ତେବେ ସବୁ ଫାଟିଯିବ ନାହିଁ। ଆସ୍ତେ ବାବୁ, ଦେଖନ୍ତୁ, ପୁରା ଆଜି ରାଗିକି ଫାୟାର, କୌଣସି କଥା କାହାର ଶୁଣିବାର ନାହିଁ। ବାବୁ ଏଇଥିପାଇଁ ରାଗିଛନ୍ତି। ଓହୋ, ତଳେ ଯେଉଁ ବେଗ୍ ସବୁ ପଡ଼ିଛି, ବାବୁ ସେଇଥିପାଇଁ ରାଗିଛନ୍ତି। ଖାଲି ବେଗ୍ ଯେଉଁ ସରକାର ଆମ ଏବେ ଲୋକଙ୍କ ପାଇଁ ରଖିଛନ୍ତି, ଯୋଜନା ଗୋଟେ ଆଣିଛନ୍ତି, ବେଗ୍ ଦୁଇ ଖଣ୍ଡ ଖଣ୍ଡେ ଖଣ୍ଡେ ବେଗ୍ ଯେଉଁ ଦେବା ପାଇଁ, ସେଇଥିପାଇଁ ଏ ବାବୁ ଜଣକ ପୁରା ରାଗିକି ଫାୟାର। ଆରେ, ମୁଁ ସେଇ କଥା କହିବା ପାଇଁ ଯାଇ, ଖାଲି ବେଗ୍ କାହାକୁ ଦେବ? ରାଗଟା ବି ତାଙ୍କର ସ୍ୱାଭାବିକ। ଯେହେତୁ ସେ ଖାଲି ବେଗ୍ଟା ନେଇ କ'ଣ କରିବେ? ବେଗ୍ ଭିତରେ କିଛି ରହିଲେ ନା ଲୋକ ଆଉ ଫୋକାଡ଼ିବେ ନାହିଁ ବେଗ୍। ସେଥିପାଇଁ ଲୋକ ରାଗିଛନ୍ତି, ସେଇଥିପାଇଁ ଫୋକାଡ଼ି ଦେଉଛନ୍ତି। ହଉ ହଉ, ବାବୁ କ'ଣ କହୁଛନ୍ତି ତାଙ୍କ କଥା ବି ଟିକେ ଶୁଣ। ଦ୍ୱିତୀୟ କଥା, ଯେଉଁମାନେ ସବୁ ବେଗ୍ ନେଇଛନ୍ତି, ମୁଁ ଭାବୁଛି ତା ଭିତରେ ଦେଖନ୍ତୁ, ବେଗ୍ ଖାଲି ଦେଇଥିବେନି, ତା ଭିତରେ ଟଙ୍କା ଫଙ୍କା ଥିବ। ଲୋକ ସରକାର ଆମ ପାଇଁ କେତେ ଯୋଜନା ବାହାର କରୁଛନ୍ତି, କେତେ ଚିନ୍ତା କରୁଛନ୍ତି, ହେଲେ ସେଇ ଦାଦନ ଏ ଆଉ ଗୋଟେ କ'ଣ ଭାଇ ଜଣ କ'ଣ ମାଚିସ୍ କାଠି ବାହାର କଲେଣି ନା କ'ଣ? ଇଏ ଭାଇ କ'ଣ ବିଲ ଭିତରେ ନେଇ? ରୁହ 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 ରୁହ, ଆରେ ଫୋକାଡ଼ନ୍ତୁ ନାହିଁ, ସେସବୁ ଜିନିଷ ଥାଉ। ବେଗ୍ ନ ରହିଲେ ଆପଣ ଯେଉଁ ନିର୍ବାଚନ ଆସିଲେ ତା ଭିତରେ ଟଙ୍କା ଦେବେ ପା। ସେ ବେଗ୍ ଏଇଥିପାଇଁ ଆସିଛି। ଇଏ ଭାଇ ଜଣ ଆଉ କାହା କଥା ଶୁଣିବେ ନାହିଁ। ଇଏ ସିଧା ବେଗ୍ ସବୁ ନେଇ ବିଲ ଭିତରେ ଫୋକାଡ଼ି ଦେଉଛନ୍ତି, ତାକୁ ନିଆଁ ଲଗେଇଦେବେ ମୋତେ ଲାଗୁଛି। ଆଉ ଜଣେ ଭାଇ ଟଲି ନେଇକି ଭାବୁଛନ୍ତି ସେ କ'ଣ ହେଉଛି ଘଟଣାଟା, ସେ ଚିନ୍ତା କରୁଛନ୍ତି। ଭାଇ ଜଣକ ବେଗ୍ ସବୁ ନେଇ ଫୋକାଡ଼ି ଦେଲେ। ଏବେ କିଛି ଭାଇ ସେଇ ଦେଖୁଛନ୍ତି, ଓହୋ, ଏଇ ତା ଭିତରେ ମାଲ ସବୁ ବାହାରିଲା। ଏଇ ବେଗ୍ ଦେଇ ଆପଣମାନଙ୍କ କୋଟି କୋଟି ଟଙ୍କା ଲୁଟିଛନ୍ତି ବୋଲି ଲୋକ ସବୁ ଜାଣିନେଲେ। ସେଇଥିପାଇଁ ଆଜି ଏସବୁ ଜିନିଷକୁ ମାନେ ଲୋକେ ପୋଡ଼ି ଦେଉଛନ୍ତି, ଜଳେଇ ଦେଉଛନ୍ତି, ଫୋକାଡ଼ି ଦେଉଛନ୍ତି। ଯଦି ତା ଭିତରେ କିଛି ସରକାର ଟଙ୍କା ଫଙ୍କା ଦେଇନେ, ଆଉ ଲୋକ କ'ଣ ଫୋକାଡ଼ିଥାନ୍ତା? ଆପଣ 25 ବର୍ଷ ହେଲା ଲୁଟିଲେ, ଖାଇଲେ, କିଛି ଲୋକଙ୍କ ପାଇଁ ବ୍ୟବସ୍ଥା ବି କରିଦେଲେ ଟିକେ ଭଲ ହେଇଥାନ୍ତା। ସେଇଥିପାଇଁ ଟିକେ ଲୋକ ରାଗିଛନ୍ତି। ଆଉ ହଉ, ବେଗ୍ ସବୁ ନେଇକି ରଖ, ନିର୍ବାଚନ ଆସୁଛି, ତା ଭିତରେ ସେ ଟଙ୍କା ତୁମକୁ ଦେବେ। ବେଗ୍ ଫୁଲ୍ ଫୁଲ୍ କରି ଟଙ୍କା ଏଥର ମିଳିବ। କାହିଁକି ଚିନ୍ତା କରୁଛନ୍ତି ଭାଇ? ରାଗନ୍ତୁ ନାହିଁ, ସେ ବେଗ୍ ସବୁ ନେଇକି ରଖନ୍ତୁ, ପୋଡ଼ନ୍ତୁ ନାହିଁ ମୋ।